ପୂର୍ଣ୍ଣମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପୁରୀରେ ବର୍ତ୍ତମାନ ଯାହାକି ଆମର ବର୍ତ୍ତମାନ ବଡ଼ ଦାଣ୍ଡରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ ଅଲରେଡ଼ି। ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆଜି ବାହାରିଲୁ ପୁରୀ, ଯାହାକି ପୁରୀ ଅଭିମୁଖେ ଯାତ୍ରା, ଯାହାକି ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ଯାହାକି ପୁରୀରେ ଜଗନ୍ନାଥଙ୍କର ବର୍ତ୍ତମାନ ଆଜି ମହିମାରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ତଥାପି ଭିଡ଼। ଏ ରାସ୍ତା ଦେଖୁଛନ୍ତି କେମିତି ନ୍ୟାସନାଲ୍ ହାଇୱେ ଦେଖୁଛନ୍ତି, ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ। ଦେଖୁନାହାନ୍ତି କେତେ ଲୋକ ବର୍ତ୍ତମାନ, କେତେ ଗାଡ଼ି ଯାତାୟାତ ବର୍ତ୍ତମାନ ଚାଲିଛି। ତତେ ଆଜି ଆମେ ବାହାରିଲୁ ପୁରୀ ଅଭିମୁଖେ ଯାତ୍ରା। ଜଗନ୍ନାଥଙ୍କୁ ବର୍ତ୍ତମାନ ଜଗନ୍ନାଥ ଆଜି ବର୍ତ୍ତମାନ କେଉଁଠି ଦାଣ୍ଡରେ ଅଛନ୍ତି, ଯାହାକି ଅଣସର ଘରେ ଯେମିତି କୁହନ୍ତି ସେମିତି ଆଜି ଦାଣ୍ଡରେ ଅଛନ୍ତି। ଆମେ ଆଜି ଦର୍ଶନ କରିବୁ। ତଥାପି ଫାଷ୍ଟ ଆଜି ଯିବୁ ମା ଦକ୍ଷିଣକାଳୀକୁ ଟିକେ ଦର୍ଶନ କରିବୁ। ଆପଣ ଯେତେବେଳେ ଯିବେ ଏଇ ପିପିଲିରୁ ପୁରୀ ଭିତରେ ଦକ୍ଷିଣକାଳୀ ପଡ଼ିବେ, ତାପରେ ଆଗକୁ ଗଲେ ମା ବାଟମଙ୍ଗଳା ପଡ଼ିବେ। ଦର୍ଶନ କରି ପୁଣି ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ଆପଣଙ୍କୁ ଭିଡ଼ିଓଟି ଦେଖେଇବୁ ନିହାତି। ଆପଣ ଭିଡ଼ିଓଟି ଲାଗି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଧୀରେ ଧୀରେ ଚାଲ। ବର୍ତ୍ତମାନ ଆମେ ମାଆଙ୍କ ପାଖରେ, ବର୍ତ୍ତମାନ ଦକ୍ଷିଣକାଳୀଙ୍କ ମାଆଙ୍କ ପାଖରେ ଅଲରେଡ଼ି ପହଞ୍ଚିଗଲୁ, ଯାହାକି ଚନ୍ଦନପୁର। ବର୍ତ୍ତମାନ ଆମକୁ ମ୍ୟାକ୍ସିମମ୍ 12-15 କିଲୋମିଟର ଲାଗିଲା, ଅଲରେଡ଼ି ପହଞ୍ଚିଲୁ। ମାଆଙ୍କୁ ଟିକେ ଦର୍ଶନ କରି ପୁଣି ଆମେ ଫେରିଯିବୁ ପୁରୀ ଅଭିମୁଖେ ଯାତ୍ରା, ଯାହାକି ହେଉଛି ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମାଆଙ୍କ ପାଖରେ ପ୍ରବଳ ବେଗରେ ଭିଡ଼। ବ୍ରହ୍ମା ଆମର ଗାଡ଼ି ଚଲାଉଛି, ମୁଁ ବର୍ତ୍ତମାନ ପଛରେ ବସିଛି। ଦେଖିବା ମାଆଙ୍କ ପାଖରେ କେତେ ଲୋକ ଭିଡ଼। ବର୍ତ୍ତମାନ ଆମେ ପହଞ୍ଚିଯାଉଛୁ ବୀର ଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କର ମାଆଙ୍କ ପାଖରେ। ଯାଉ କି ମା ସିନା ଆଗରେ ଅଛନ୍ତି, କି ସାଇଟା କି ସୁନ୍ଦର ଲାଗୁଛି। କି ରାସ୍ତା ଦେଖିଲେ ଦୁଇ ପଟେ ଘର ଦ୍ୱାର ଅଛି, ମଝିରେ ରାସ୍ତା, ସମସ୍ତଙ୍କ ଦୁଆର ମୁହଁରେ ଫୁଲ ଗଛ, କି ସୁନ୍ଦର ସୁନ୍ଦର ଟଗର ଗଛ, କି ସୁନ୍ଦର ଲାଗୁଛି। ରାସ୍ତାଘାଟର ପରିଷ୍କାର ପରିଚ୍ଛନ୍ନ। ହ୍ୟାଲୋ, ଏଠି ତ ବନ୍ଦ ଇନ୍ଧନ ଆଡ଼ିଆ।
ମାଆଙ୍କର ଏଇ ଜାଗା ରହିଛି ଯଜ୍ଞ ଘର। ଯଜ୍ଞ ଘର ପରେ ପରେ ମାଆଙ୍କର ସେ ଜାଗା କି ସୁନ୍ଦର ଲାଗୁଛି ଦେଖିଲେ। ମା ଦକ୍ଷିଣକାଳୀ, ଯାହାକି କାଳୀ ମା, ଏଠି କେତେ ପ୍ରବଳ ବେଗରେ ଯେତେ ମାତ୍ରାରେ ଲୋକ ଆସନ୍ତି, ବହୁତ ମାତ୍ରାରେ ଦର୍ଶନ କରି ମାଆଙ୍କୁ ସବୁ ଯାଆନ୍ତି। ମା ଲୋ ତ ଆଶୀର୍ବାଦ ସଦା ସଦା ବିପଦ ଉଦ୍ଧାର କର, ଖଣ୍ଡନ କର, ମାନସ ଦୂର କର। ନମଃ ଶିବାୟ, ନମଃ ଶିବାୟ। ମା ଦକ୍ଷିଣକାଳୀ ମା ଲୋ ତ ଆଶୀର୍ବାଦ ସଦା ସଦା। ଦେବସ୍ନାନ ପୂର୍ଣ୍ଣିମା ଆଜି ବର୍ତ୍ତମାନ।
ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ ମାଳତୀ ପାଟପୁର ଷ୍ଟେସନ। ଦେଖନ୍ତୁ ମାଳତୀ ପାଟପୁର ବସଷ୍ଟାଣ୍ଡ ଦୃଶ୍ୟ, କେତେ କେତେ ବସ୍ ବର୍ତ୍ତମାନ ଅଲରେଡ଼ି ଥୁଆ ହେଇଛି ଦେଖୁନାହାନ୍ତି। ସବୁ କାଲକାଟା ବସ୍ ନା ସବୁ ବାହାର ଷ୍ଟେଟ୍ ବସ୍ ସବୁ ଏଠୁ ଭିତରକୁ ଏଣ୍ଟ୍ରି ନାହିଁ। ଯାହା ଏଇଠି ସବୁ ବସ୍ ରହୁଛି ବାହାର ଯାତ୍ରୀ, ଏଇଠି ସବୁ ଟାଟା ଏସି ମ୍ୟାଜିକ୍ କରିକି ସବୁ ବୁକିଂ ହେଇଯାଉଛି। ଦେଖନ୍ତୁ welcome to Puri. ଏଇଟା ହେଉଛି ମାଳତୀ ପାଟପୁର ରେଲୱେ ଷ୍ଟେସନ ଦୃଶ୍ୟ। ଦେଖନ୍ତୁ ମାଳତୀ ପାଟପୁର ରେଲୱେ ଷ୍ଟେସନ। ଏଠି ଆଗକୁ ଦେଖନ୍ତୁ ଯେଉଁ ରାଇଟ୍ ସାଇଡ଼୍ ପଡ଼ୁଛି, ଏଇଟା ରାଇଟ୍ ସାଇଡ଼୍ ପଡ଼ିବ, ସେଇଟା ହେଉଛି କୋଣାର୍କ ରାସ୍ତା। ଦେଖନ୍ତୁ ଆପଣ ସିଧା ଗଲେ ପୁରୀ, ଆଉ ଏଇଟା ଗଲେ କୋଣାର୍କ। ଦେଖନ୍ତୁ ଏପଟେ କୋଣାର୍କ ଆଡ଼େ ପୁରୀ। ଏ ସବୁ ଗାଡ଼ି ସବୁ ଆସିଲା, ସବୁ କୋଣାର୍କରୁ ଆସିଲା। କୋଣାର୍କରୁ ବୁକିଂ ହେଇକି ବର୍ତ୍ତମାନ ଯାଉଛି ପୁରୀ ଅଭିମୁଖେ ଜଗନ୍ନାଥ ଦର୍ଶନ ପାଇଁ। ବର୍ତ୍ତମାନ ବ୍ରହ୍ମାର ଭଲ ଅଲରେଡ଼ି ଚାଲିଛି ବର୍ତ୍ତମାନ ବାଇକ୍ରେ, ପୁରା ଦ୍ରୁତ ଗତିରେ ପୁରା ଗାଡ଼ି ଚାଲିଛି।
40 ସ୍ପିଡ଼ରେ ବର୍ତ୍ତମାନ ଗାଡ଼ି ଚାଲିଛି। ଗାଡ଼ି ଧୀରେ ଧୀରେ ନିଅ, ବ୍ୟସ୍ତ ନାହିଁ, ଭଲ ଭଲ ନାହିଁ। ମ୍ୟାକ୍ସିମମ୍ 40 ଘଣ୍ଟା 40 ଓଭର ଅଛି ଅଲରେଡ଼ି। ପୁରା ପ୍ରବଳ ବେଗରେ ଭିଡ଼। ଯାହା ହଉ, ଠାକୁରଙ୍କୁ ଦର୍ଶନ କରି ଲୋକମାନେ ସେପଟେ ଅଲରେଡ଼ି ସେପଟ ରାସ୍ତାରେ ଫେରୁଛନ୍ତି। ଆଉ ଏପଟରେ ତ ଆମେ ବର୍ତ୍ତମାନ ଅତି ତୀକ୍ଷ୍ଣ ଗତିରେ ଯାଉଛୁ। ଆଉ ବାଟରେ ପଡ଼ିବ ମା ମଙ୍ଗଳା ମାକୁ। ଆମେ ବାଟ ମଙ୍ଗଳାରେ ବର୍ତ୍ତମାନ ଭେଟିବା ମାଆଙ୍କୁ, ଆମେ ଦର୍ଶନ କରି ପୁଣି ଯିବା। ଚାଲନ୍ତୁ। ଆପଣ ଯେତେବେଳେ ଯେବେ ବି ପୁରୀ ଆସିବେ, ମାଆଙ୍କୁ ଦର୍ଶନ କରିକି ପୁରୀ ଯିବେ। ବାଟରେ ଯଦି ମାଆଙ୍କୁ ଦର୍ଶନ ନ କରିବେ, କାହିଁକିନା ମାଆଙ୍କୁ ଦର୍ଶନ କରି ଯିବାକୁ ପଡ଼ିବ। ମା ଆମର ବସିଛି, ମା ବାଟ ମଙ୍ଗଳା, ମଙ୍ଗଳା ବୁଢ଼ୀ ମା ଲୋ, ତୋ ଆଶୀର୍ବାଦ ସଦା ସଦା ଥାଉ, ବିପଦ ଉଦ୍ଧାର କର, ଖଣ୍ଡନ କରେ, ମାନସିକ ଚିନ୍ତା ଦୂର କରେ। ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ଯାହାକି କେଡ଼େ ବଡ଼ ଦିନ କହିଲେ, ବଢ଼ିଆ ଦିନ। ସନ୍ଧ୍ୟାରେ ବର୍ତ୍ତମାନ ସମୟ ବର୍ତ୍ତମାନ ମାତ୍ର 6ଟା 15। ଦେଖନ୍ତୁ, ପୁଣି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ପୁରୀ ଡିସପ୍ଲେ। ସାତପଡ଼ା ରହିବ ଏଇଠି 50 କିଲୋମିଟର, ପୁରୀ ରହିଲା ମାତ୍ର 4 କିଲୋମିଟର। ଏଇଠୁ ମୁଭିଂ ଟ୍ରନ୍ ନେଇକି ଯାଉଛି। ଯେଉଁମାନେ ସାତପଡ଼ା ଯିବେ, ରାଇଟ୍ ସାଇଡ଼୍ ଯିବେ। ପ୍ରବଳ ବେଗରେ ଭିଡ଼ ଦେଖିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରବଳ ବେଗରେ ବର୍ତ୍ତମାନ ଭିଡ଼ ଚାଲିଛି। କାହିଁକିନା ବଡ଼ ଗାଡ଼ି ପୁରୀ ଭିତରୁ ଏଣ୍ଟ୍ରି ନାହିଁ, ସବୁ ଅଟୋ ୱିଥ୍ ବାଇକ୍। ବର୍ତ୍ତମାନ ଆମକୁ ଛାଡ଼ିଲେ ପୋଲିସ ବାଲା ଏଠି। ଆଉ କିଛି ସମୟ ଭିତରେ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ, ମା ବାଟ ମଙ୍ଗଳା। ବର୍ତ୍ତମାନ ବାଟ ମଙ୍ଗଳା ପୁରୀ ଦେଖନ୍ତୁ, ପୁରୀ, welcome to Puri ଧାମ। ବାଟ ମଙ୍ଗଳା ମା ଆସିଗଲେ। ବର୍ତ୍ତମାନ ମାଆଙ୍କର ଏଇଠୁ ମାକ୍ସିମମ୍ 50 ମିଟର ଦୂରରେ ମା ବର୍ତ୍ତମାନ ବାଟ ମଙ୍ଗଳା ମନ୍ଦିର। ଏଇଠି ବର୍ତ୍ତମାନ ରଖିକି ମାଆଙ୍କୁ ଟିକେ ଦର୍ଶନ କରି ଯିବା। ପ୍ରବଳ ବେଗରେ ଭିଡ଼ ଦେଖିଲେ। ଓ ମାଆଙ୍କର ଆଳତି ଚାଲିଛି। ଚାଲ ଚାଲ ଚାଲ, ମାଆଙ୍କର ଆଳତି ଚାଲିଛି। ବର୍ତ୍ତମାନ ମାଆଙ୍କ ପାଖରେ ଅଲରେଡ଼ି ପହଞ୍ଚିଛୁ। ମା ବାଟମଙ୍ଗଳା, କେତେ ପ୍ରବଳ ବେଗରେ ଭିଡ଼। ହେ ପ୍ରଭୁ କାଳିଆ ଠାକୁର, ହେ ପ୍ରଭୁ ଜଗତନାଥ ଜଗନ୍ନାଥ ବଡ଼ ଦେଉଳ ବଡ଼। ମାଆଙ୍କ ପାଖରେ ଏଠି ଆମର ନବଗ୍ରହ ମନ୍ଦିର ଅଛି। ଦେଖନ୍ତୁ, ମା ମାନଙ୍କର, ମା ମାନେ କେତେ ସୁନ୍ଦର ଭାବରେ ସଜାଇଛନ୍ତି ଦେଖିଲେ। ହେ ପ୍ରଭୁ ମା ବାଟମଙ୍ଗଳା ମା ଲୋ, ତୋ ଆଶୀର୍ବାଦ ସଦା ସଦା ଦେବୀ ଉଦ୍ଧାର କର, କର ମା।
ଦେଖ, ସବୁ ମାଙ୍କୁ ଦେଖ।
ମାଙ୍କର ଦର୍ଶନ ଆଜି ହେଇଗଲା। ଯାହା ହଉ, ବାଟମଙ୍ଗଳାରୁ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରି ଆମେ ବର୍ତ୍ତମାନ ପୁରୀ ଅଭିମୁଖେ ଚାଲିଲୁ। ରାସ୍ତା ମାଆଙ୍କର ରାସ୍ତା ସବୁବେଳେ ମାନେ ଭିଡ଼, ଯାହାକି ଆପଣ ଯେତେବେଳେ ଯିବେ ମାଆଙ୍କର ବର୍ତ୍ତମାନ ବାଟମଙ୍ଗଳା ଦର୍ଶନ କରି ଯିବେ ମାଆଙ୍କୁ। ମାଆଙ୍କର ଆଶୀର୍ବାଦ ଥିଲେ ଆପଣ କେଉଁଥିରେ ହିଁ ହାରିବେନି, ସବୁଥିରେ ହିଁ ଜିତି ଚାଲିବେ। ନା ନାଇଁ ବ୍ରହ୍ମା, ରେଡ଼ି ତ? ମାଆଙ୍କୁ ଦର୍ଶନ ବଢ଼ିଆ ଭାବରେ ମିଳିଲା। ବର୍ତ୍ତମାନ ଆମେ ଚାଲିଲୁ ବର୍ତ୍ତମାନ ପୁରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗତର ନାଥ ଜୟ ଜଗନ୍ନାଥ। କାଳିଆ ସଂସାର, କାଳିଆ ଲୀଳା। ରାସ୍ତାଘାଟ ସବୁବେଳେ ଚଳଚଞ୍ଚଳ, ସମସ୍ତେ ଚଳଚଞ୍ଚଳ, ମାନେ ପଛକୁ କେହି ଅନଉନାହାନ୍ତି, ସମସ୍ତେ ବର୍ତ୍ତମାନ ଆଗମ ହେଇ ଚାଲିଛନ୍ତି। ନା ନାଇଁ, ବର୍ତ୍ତମାନ ଆମେ ବି ସେମିତି ଆଗମ ହେଇ ଚାଲିଛୁ। ରାସ୍ତାଘାଟ ପ୍ରବଳ ଭିଡ଼। ବର୍ତ୍ତମାନ ଆମେ ଅଠର ନଳା ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ଯାହାକି ବଡ଼ଦାଣ୍ଡରେ ଆମେ ପହଞ୍ଚିବୁ। ହେଉଛି ଅଠର ନଳାର ଦୃଶ୍ୟ। ଦେଖନ୍ତୁ, ଭାଇ ଜଣକୁ ଆମେ ଦେଖିଥିଲୁ ବୋଧେ ଏଠି ଚନ୍ଦନପୁର ପୂର୍ବରୁ। ଭାଇ ଆସି ପହଞ୍ଚିଗଲେଣି ଏଠି, ମାନେ ଅଠରନଳା ପାଖରେ। ଯାହା ବି ହଉ, ପୁରୀ ପୁରା ଚଳଚଞ୍ଚଳ, ମାନେ ଯୁଆଡ଼େ ଦେଖିବେ ଇଏ ଜଗତର ନାଥ, ମାନେ ଜଗନ୍ନାଥଙ୍କ ଧାମ ଦେଖିବା ପାଇଁ ମାନେ ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ଇଏ ଯେଉଁ ବାଇକ୍ରେ ସବୁ ଗାଡ଼ିରେ ଆସନ୍ତି ପାଖାପାଖି ଲୋକ। ଆଉ କିଛି ଦିନ ଭିତରେ ରଥଯାତ୍ରା ପାଖେଇ ପାଖେଇ ଆସିଲାଣି, ତଥାପି ପ୍ରବଳ ବେଗରେ ଭିଡ଼ ବର୍ତ୍ତମାନ ଲାଗି ରହିବ। ତଥାପି ଆଜି ସ୍ନାନ ପୂର୍ଣ୍ଣିମା ପାଇଁ ଜଗନ୍ନାଥଙ୍କର ବର୍ତ୍ତମାନ ଯେଉଁ ଗାଧୁଆ ବ୍ୟବସ୍ଥା ଚାଲିଛି, ତଥାପି ସେଥିରେ ପ୍ରବଳ ବେଗରେ ଭିଡ଼। ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ। ଇଏ ହେଉଛି ବର୍ତ୍ତମାନ ପୁରୀ ଖଜା ଜଗନ୍ନାଥଙ୍କ ଧାମରେ ବର୍ତ୍ତମାନ ଅଲରେଡ଼ି ପହଞ୍ଚିଲୁ। ବୋଲ, ପ୍ରବଳ ଚଳଚଞ୍ଚଳ ରାସ୍ତା ପୁରା, ଯୁଆଡ଼େ ଦେଖିଲେ ଚଳଚଞ୍ଚଳ। ଦେଖନ୍ତୁ ଗାଡ଼ି ଘୋଡ଼ା ଯେଉଁଭଳିଆ ହୁଅନ୍ତୁ ଉତ୍ପାତେ। ପ୍ରବଳ ବେଗରେ ଭିଡ଼। ବଡ଼ଦାଣ୍ଡର ଦୃଶ୍ୟ। କୋଉଠି ପାର୍କିଂ ହେଇଛି? ବାଇକ୍ ପୁରା ବାଇକ୍ ଛାଡ଼ୁଥିବା। ଚାଲ ଚାଲ, ବାଇକ୍ ଛାଡ଼ୁଥିବା। ଖାଲି ରଖିବାକୁ ପଡ଼ିବ। ଭାଇ, କୋଉଠି ରଖିବା?
ବାଇକ୍ ଛାଡ଼ୁନାହାନ୍ତି।
ନଉନ ସାର୍, ଚାଲୁନୁ ଚାଲୁ, ବୁଲିକି ଆସିଲୁ। ଏପଟେ ଏଠି ଯାଇକି ସେଠି ବୁଲିକି ଆସିଲୁ। ସେ ପଚାରିବା ବାଇକ୍ଟା କୋଉଠି ରହିବ ଷ୍ଟାଣ୍ଡରେ। ଓ।
ନାଇଁ ପରା, ବାଇକ୍ ଛାଡ଼ୁନାହାନ୍ତି।
ହଁ ପରା। ହଉ ଚାଲ। ଆରେ ହେ, ଏଠି ବାଇକ୍ ରହୁଛି ପଟେ, ବାଇକ୍ ଏପଟେ ରହୁଛି।
ଏଠି ପୁରା ବଲ୍ଲଭ
କୋଉଠି? ହଉ, ଚାଲ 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 ଚାଲ। ବାଇକ୍ ପାଇଁ ରଖିବା ପାଇଁ ଜାଗା ନାହିଁ, ପୁଣି ଆମେ ରିଟର୍ନ ଟର୍ନ କଲୁ। ହଉ ଚାଲ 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 ଚାଲ, ତୁ ବାଗେଇକି ଗାଡ଼ି ଚଲା। ଯାଉ ରୟାଲ ଟଙ୍କା। ଏ ବଲ୍ଲଭ ମଠ ଭିତରେ ରଖିବା ତ। ଜଗନ୍ନାଥଙ୍କ ବଲ୍ଲଭ ଚାରିଚକିଆ ଯାନ ରହଣି ଏଇ ଜାଗାରେ ଆମେ ରଖିଦେଇକି ବାଇକ୍ ଯିବା ଆଉ, କାହିଁକିନା ସେପଟେ ବଡ଼ଦାଣ୍ଡରେ ଆଦୌ ରଖିବା ପାଇଁ ଜାଗା ନାହିଁ। ଚାଲ, ଭିତରେ ବାଇକ୍ ଫାଇକ୍ କୋଉଠି ଗୋଟେ ପୁରେଇ ଦିଅ କନ୍ଦରେ, ସେ ବାଟ ସେପଟେ। ଚାଲ ଚାଲ, ଏଇଠି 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 ଓହ୍ଲେଇ ପଡ଼ିବି। ଓହୋ ହ୍ୟାଲୋ, କେତେ ସଂଖ୍ୟାରେ ବାଇକ୍ ଥୁଆ ହେଇଛି ଏଇଠି, ସ୍କୁଟି ପାଖରେ ଏଇଠି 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 ବାଇକ୍ ଥୋଇ ଦେଇକି ପୁଣି ଜଗନ୍ନାଥଙ୍କୁ ଦେଖିବା, ଦର୍ଶନ କରିବା ଠାକୁରଙ୍କୁ ଟିକେ। ଚାଲନ୍ତୁ, ବଡ଼ଦାଣ୍ଡ ପୁଣି ଯିବା। ଅଲରେଡ଼ି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବଡ଼ଦାଣ୍ଡରେ। ଦେଖୁନାହାନ୍ତି ବ୍ୟାରିଗେଟ୍ କେମିତି କରାହେଇଛି। ବହୁତ ଲୋକଙ୍କୁ ବ୍ୟାରିଗେଟ୍ ଛାଡ଼ୁଛନ୍ତି, ତାପରେ ବ୍ୟାରିଗେଟ୍ ପରେ ଅଧାରୁ ପୁଣି କଟି ଯାଉଛନ୍ତି। ଆଜି ମାଉସୀ ବର୍ତ୍ତମାନ ଏଇଠି ଚାଲିଛି ତାର, ସେ ଭିକ୍ଷାବୃତ୍ତି କରୁଛି ତାର। ଆଉ କିଏ ବି ନାସ୍ତା ଖାଇବାରେ ସମସ୍ତେ ବ୍ୟସ୍ତ, ଦେଖୁନାହାନ୍ତି, କିଏ ଫଟୋ ଉଠାଇବାରେ ବ୍ୟସ୍ତ। ଏଠି ଭାଇ ଜଣ ପୁରା ଯାହା ବଢ଼ିଆ ଭାବରେ ପୁରା ଲେମ୍ବୁ ପାଣି ସରବତ ପୁରା ବାଟି ଦେଇ ଚାଲିଛନ୍ତି।
ଯେଉଁମାନେ ଅଲରେଡ଼ି ବିଦେଶରୁ ବାହାରୁ ଅଲରେଡ଼ି ଆସୁଛନ୍ତି, ଯାହା ବି ହଉ ବସିକିରି ଖାଇବା ପିଇବା ଖାଉଛନ୍ତି ସବୁ। ଥଣ୍ଡା ପାଣିର ବ୍ୟବସ୍ଥା ପୁରା ଠାକ ଠାକ କରାହେଇଛି। ମେଡ଼ିସିନର ବ୍ୟବସ୍ଥା ବି କରାହେଇଛି। ଜୋତାର ଷ୍ଟାଣ୍ଡ ବି ରଖାହେଇଛି ଆଜି।
ଧୁମଧାମରେ ରଥ କାମ ବର୍ତ୍ତମାନ ତିନି ରଥଙ୍କର ଠାକୁରଙ୍କ କାମ ବର୍ତ୍ତମାନ ଅଲରେଡ଼ି ଚାଲିଛି। ପୁରୀରେ ପ୍ରବଳ ବେଗରେ ଲକ୍ଷ ଲକ୍ଷ ଲୋକଙ୍କର ଭକ୍ତ। ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଦେଖନ୍ତୁ, ରଥ କାମ ବର୍ତ୍ତମାନ ଭିତରେ କେମିତି ବର୍ତ୍ତମାନ କାରିଗରମାନେ ଲାଗିଛନ୍ତି, ପୁଲିସ ବାଲା ପ୍ରୋଟେକ୍ସନ୍ ବାଲା ଜଗିଛନ୍ତି। ଚାରିଆଡ଼େ ଲୋକ ଦେବସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଏଇ ବଡ଼ଦାଣ୍ଡରେ ଭିଡ଼। ଦେଖନ୍ତୁ, କାରିଗରମାନେ ନିଜ ମନରେ ନିଜ ମନୋଭାବ ମନୋବୃତ୍ତି ଲଗେଇକି କାମ ବର୍ତ୍ତମାନ କରୁଛନ୍ତି। ଯେମିତି ମାନେ ଆଙ୍କରିଂ ଚିତ୍ର କରୁଛନ୍ତି, ମାନେ ଯାହାକି ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ସୁଭଦ୍ରାଙ୍କର ମାନେ ରଥରେ ଲାଗିବା ପାଇଁ।
ଅଧିକ ବଢୁଛନ୍ତି